କେନ୍ଦ୍ରରେ ବ୍ୟାଗ୍ ବଣ୍ଟାକୁ ନେଇ ପ୍ରତିବାଦ କରିଛି ବିଜେପି। ଆପଣଙ୍କ ଆଗରେ ତିନୋଟି ଦୃଶ୍ୟ ରହିଛି। ଫୁଲବାଣୀ ପୌର ପରିଷଦ ମାଷ୍ଟରପଡ଼ାସ୍ଥିତ ରାସନ ବଣ୍ଟନ କେନ୍ଦ୍ର, ବାଲୁଗାଁ ବିଦ୍ୟାଧରପୁରରେ ଥିବା ଯୋଗାଣ କେନ୍ଦ୍ର ଏବଂ ଅସ୍ତରଙ୍ଗ ବ୍ଲକ କରଞ୍ଜପୁରର ଚିତ୍ର। ଅସ୍ତରଙ୍ଗରେ ବ୍ୟାଗ୍ ବଣ୍ଟାଯାଉଥିବା ବେଳେ ଫୁଲବାଣୀ ଓ ବାଲୁଗାଁରେ ଖାଉଟି କେନ୍ଦ୍ରରୁ ବ୍ୟାଗ୍ ଆଣି ପୋଡ଼ି ଦେଇଛନ୍ତି ବିଜେପି କର୍ମୀ ଓ ନେତା। ଦଳ ଅଭିଯୋଗ କରିଛି, ଖାଦ୍ୟ ସୁରକ୍ଷା ଯୋଜନାରେ ମୋଦି ସରକାର ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ ବ୍ୟାଗ୍ ଦେଇ ବ୍ରାଣ୍ଡିଂ କରୁଛି ବିଜେଡି। ଏପଟେ ବିଜେଡି ବିଧାୟକ ଅଙ୍ଗଦ କହଁର କହିଛନ୍ତି, ଚାଉଳ ସହ ହିତାଧିକାରୀଙ୍କୁ ବ୍ୟାଗ୍ ଦିଆଯାଉଛି। ଲୋକଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇ ପୋଡ଼ିଦେବା ଅପରାଧିକ କାର୍ଯ୍ୟ। ଈର୍ଷା ପରାୟଣ ହେଉଛି ବିଜେପି। ଯେଉଁମାନେ ବ୍ୟାଗ୍ ଜାଳିଛନ୍ତି ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଫୁଲବାଣୀ ବିଧାୟକ।
ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ କେନ୍ଦ୍ର ସରକାର ସେ ବାବଦରେ ପୁରା ଖର୍ଚ୍ଚ ବହନ କରୁଛନ୍ତି। ଇଏ ତ ଯୋଜନା ଲୋକଙ୍କ ପାଇଁ, ଲୋକଙ୍କ ପାଖରେ କେନ୍ଦ୍ର ସରକାର ପହଞ୍ଚାଉଛନ୍ତି। କିନ୍ତୁ ସେ କଥାକୁ ଯୋଜନାକୁ ଚୋରି କରିବାର ଯେଉଁ ପ୍ରକ୍ରିୟା, ଏ ଯୋଜନା ଚୋରିର ପ୍ରକ୍ରିୟାର ଦୁର୍ବୁଦ୍ଧି ନବୀନ ବାବୁଙ୍କୁ କାହିଁକି ଘେରିଛି, ସେ କଥା କହିଲେ ମୁଁ ଭାବୁଛି ତାଙ୍କୁ ବାଧିବ ସେ କଥା।
ଏଇ ଯେଉଁ ଚାଉଳ ଦେବା ହେଉଛି ଗୋଟେ ମୁଖ୍ୟ, ଯେଉଁଦ୍ୱାରା କି ଅନେକ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଏଇ ଟଙ୍କିଆ ଚାଉଳ ମଧ୍ୟରେ ସେ ପ୍ରତିପୋଷଣ ହେଉଛନ୍ତି। ତ ଇଏ ହେଉଛି ମୁଖ୍ୟ। ତେଣୁକରି ଯେଉଁ ଅନେକ ଯୋଜନା ମଧ୍ୟରେ ଏଇ ଗୋଟେ ଲୋକ ତାଙ୍କର ଯେଉଁ ହିଂସ୍ରକ ଈର୍ଷା ପରାୟଣ ହେଇ ଯେଉଁ ବ୍ୟାଗ୍ ଛଡ଼ାଇବା ସହିତ ସେଗୁଡ଼ା ଫୋପାଡ଼ିକି ପୋଡ଼ାଇ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। କହିଛନ୍ତି, ରାଜ୍ୟର 3 କୋଟି 27 ଲକ୍ଷ ଲୋକଙ୍କୁ କେନ୍ଦ୍ର ଚାଉଳ ଦେଉଥିବା ବେଳେ ମାତ୍ର 5 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛି ରାଜ୍ୟ। ହେଲେ ଶ୍ରେୟ ନେବାକୁ ସମସ୍ତ ହିତାଧିକାରୀଙ୍କୁ ବ୍ୟାଗ୍ ବଣ୍ଟାଯାଉଛି। ଏପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଭିନ୍ନ ଯୋଜନାକୁ ରାଜ୍ୟରେ ଭଲ ଭାବରେ କାର୍ଯ୍ୟକାରୀ କରାଯାଉଛି। ଏହାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଏଭଳି ଅଭିଯୋଗର ଅର୍ଥ କିଛି ନାହିଁ।
ମିଛ ବ୍ରାଣ୍ଡିଂ କରିକିରି ଲୋକଙ୍କୁ ବ୍ୟାଗ୍ ବଣ୍ଟା ହେଉଛି, ଚାଉଳ ନାହିଁ ସେଥିରେ, କେବଳ ବ୍ୟାଗ୍ ବଣ୍ଟା ହେଉଛି। ଯଦି ଓଡ଼ିଶା ଲୋକଙ୍କ ପ୍ରତି ଏତେ ଦରଦ ତୁମର, ବ୍ୟାଗ୍ ଭିତରେ ଚାଉଳ ପୂରେଇକି ଦିଅ ନା। 3.5 କୋଟି ଲୋକଙ୍କୁ ବ୍ୟାଗ୍ ଭିତରେ ଚାଉଳ ପୂରେଇକି ଦିଅ। ଏଇଟା ନବୀନ ବାବୁଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ପାରିବେ କରନ୍ତୁ। ଆଉ ପର ଘର ତିଅଣରେ ଆପଣ ଅତିଥି ସତ୍କାର କରିବେ, ଓଡ଼ିଶା ଲୋକ ଆଜିକା ଦିନରେ ସେଟାକୁ ସ୍ୱୀକାର କରିବେ ନାହିଁ।
ଆଜି କହୁନାହାନ୍ତି, ବହୁ ଆଗରୁ କହୁଥିଲେ ଏଇ କଥା। ଆପଣ କେନ୍ଦ୍ର ସରକାର ତ ପ୍ରଶଂସା କରୁଛନ୍ତି, ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରୀୟ ଯୋଜନା ଗୁଡ଼ିକ। ହଡ଼ପ କଥା ଏଠି ଅଭିଯୋଗ ହେଉନି, ଅଭିଯୋଗ ହେଉଛି ରାଜ୍ୟ ନେତାମାନେ।
ମାଗଣା ଚାଉଳର ଶ୍ରେୟ ନେବାକୁ ଅନେକ ଥର ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଦୁଇ ଦଳ ମଧ୍ୟରେ ଏହାକୁ ନେଇ ପୁଣି ଥରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଫୁଲବାଣୀରୁ ସୁଜିତ ବେହେରା, ବାଲୁଗାଁରୁ ଟୁଟୁ ପଟ୍ଟନାୟକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।